ହେଲେ ସାଙ୍ଗମାନେ, ଆଜି ଆସନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରୁଛି। ଏଇଟା କରିବି ଗାଜର ହାଲୁଆ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଉ ଦେଖି ସାରିକି କମେଣ୍ଟରେ ଜଣାଇବେ କେମିତି କ'ଣ ଭଲ ଦେଖାଯାଉଛି କେମିତି। ଦେଖନ୍ତୁ, ଆଉ ଏଠି ଟିକେ ଭୋକ ଲାଗୁଛି ତ ଏଥିଲାଗି ଟିକେ ବରା ସିଙ୍ଗଡ଼ା ଟିକେ ଖାଇଦେଉଛି। ବରା ସିଙ୍ଗଡ଼ା ଖାଇସାରିକି ଏଇଟା ରୋଷେଇ ଷ୍ଟାର୍ଟ କରିବି। ଏଇଟା ଗାଜର ଟିକେ କଟାକଟି କରିଦେଉଛି, ତାର ଚୋପା ମାନ ଟିକେ ଭଲସେ ଏଇଟା ଛଡ଼ାଛଡ଼ି ଏଇଟା କରିବି। ଚୋପା ନ ଛଡ଼େଇଲେ ଭଲ ଦିଶିବନି ନା, ଚୋପା ଟିକେ ଛଡ଼ାଛଡ଼ି କରିଦେବି। ଏଇଟା ପନିକିରେ ବସିକି ଏଇଟା ଛଡ଼ାଛଡ଼ି କରିଦେଉଛି। ତାପରେ ଏଇଟା ଏଇନି ସର ସର କରିକି ତାକୁ ଆଉ ଟିକେ ଭଲ ଭାବରେ ଏଥିରେ ସର ସର କଲେ ବଢ଼ିଆ ହେବା, ସୁନ୍ଦର ଦିଶିବ ବି, ଜଲ୍ଦି ବି ଏଇଟା ସିଝିଯିବ, ଭଲ ଦେଖାଯିବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ଛଡ଼େଇ ଦେଲେ ହେଉଛି। ଏଇଟା ପନିକିରେ ହେଇପାରିବ ନା, ତେଣୁକରି ଏଥିରେ କଲେ ବଢ଼ିଆ ହେବ। କେତେ ସୁନ୍ଦର ଦେଖାଯାଉଛି, ଦେଖା ମାନେ ଇଏ ହେଉଛି। ତାପରେ ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଏଇନି କଡ଼ାରେ ବସେଇକି ଏଇଟା ଘିଅ ଟିକେ ଏଇଟା ପକେଇବି। ଘିଅ ପକେଇ ସାରିଲା ପରେ ଏଇଟା ଆଉ ଟିକେ କ୍ଷୀର ଏଇଟା ଢାଳୁଛି। କ୍ଷୀରଟା ଟିକେ ଫୁଟିଗଲା ଖୁଣୁ ଗାଜର ଟିକେ ଏଇଟା ପକେଇଛି। ଗାଜର ପକେଇ ସାରିଲା ଟିକେ ଘାଣ୍ଟି ଦେଇକି ଏଇଟା ଚିନି ଦେଉଛି। ଚିନିକି ଟିକେ ଭଲ ଭାବରେ ମିଟ୍ ହେଇଗଲେ କେତେ ଜୁକିଆ ଶୁଖିଲା ବଢ଼ିଆ ଦେଖାଯାଉଛି। ତାପରେ ଏଇଟା କାଜୁ ଖିସମିସ ଟିକେ ଏଇଟା ଭାଜି ଦେଉଛି। କାଜୁ ଖିସମିସ ଭାଜି ହେଇଗଲା, ତା ଉପରେ ଏଇଟା ଟିକେ ସାଇଜ୍ କରି ପକେଇଲେ ଏଇଟା ସୁନ୍ଦର ଦିଶିବ, ନହେଲେ ଗୋଳେଇକି ପକେଇଲେ ବି ଯେନ୍ତା ପକେଇଲେ ବି ଭଲ ଦିଶିବ ଏଇଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଇଗଲା। ଟିକେ ଲାଲ ଲାଲ ଦିଶିଲେ ଭଲ ଦିଶିବ ଏଇଟା, ମାନେ କଞ୍ଚା କଞ୍ଚା ଲାଗିବ ଏଇଟା। ତା ଉପରେ ଏଠି ସାଇଜ୍ କରିକି ଏଇଟା ପକେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଗାଜର ହାଲୁଆ ହେଇଗଲା। ଆପଣମାନେ ଦେଖିକି କୁହନ୍ତୁ।